ଘୋଡ଼ା ଏକ ଗୃହପାଳିତ ପଶୁ। ଘୋଡ଼ାକୁ ନେଇ ଆମର ଇତିହାସ ବେଶ ସମୃଦ୍ଧ। ଯୁଦ୍ଧ କ୍ଷେତ୍ରରେ ନିଜ ମାଲିକଙ୍କର ଜୀବନ ବଞ୍ଚାଇବା ଠାରୁ ଆରମ୍ଭ କରି ପ୍ରତିପକ୍ଷ ଉପରେ ଯୋଦ୍ଧାକୁ ଭାରି ପକାଇବାର ସବୁ ପ୍ରକାର ଅବକାଶ ଘୋଡ଼ା ମାଧ୍ୟମରେ ହୋଇଥାଏ। ଆଗକାଳରେ ଘୋଡ଼ାକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ପରିବହନ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା। ତା ପିଠିରେ ଅନେକ ଖାଦ୍ୟ ଶସ୍ୟ ଦ୍ରବ୍ୟ ମଧ୍ୟ ବୁହାଯାଉଥିଲା ଏବଂ ରାଜା ମହାରାଜାମାନଙ୍କ ପାଖରେ ଯେତେ ଅଶ୍ୱ ବଳ ଥିଲା, ଅଶ୍ୱାରୋହୀ ଥିଲେ, ତାଙ୍କ ସେନା ସେତେ ସମୃଦ୍ଧ ବୋଲି କୁହାଯାଉଥିଲା। ଘୋଡ଼ାକୁ ନେଇ ଏକଥା ମଧ୍ୟ କୁହାଯାଏ ଯେ ଘୋଡ଼ା ହେଉଛି ଶକ୍ତି ଆଉ ସମୃଦ୍ଧିର ମଧ୍ୟ ପ୍ରତୀକ। କିନ୍ତୁ ଘୋଡ଼ା ବିଷୟରେ ଗୋଟିଏ ଜଣା ଅଜଣା କଥା ହେଉଛି ଯେ ଘୋଡ଼ା ଠିଆ ହୋଇ ଶୋଇଥାଏ। ଅନ୍ୟ ସମସ୍ତ ପଶୁ ଶୋଇବା ପାଇଁ ଭୂମି ଉପରେ ଶରୀରକୁ ଭରା ଦେଇଥାନ୍ତି, କିନ୍ତୁ ନିଜର ଗୋଡ଼ ଉପରେ ଭରା ଦେଇ ସବୁବେଳେ ଘୋଡ଼ା ଠିଆ ହୋଇ ଶୁଏ। ଏକଥା ଆମେ ଜାଣିଛେ, କିନ୍ତୁ ତାର କାରଣ ବୋଧହୁଏ ଆମ ଭିତରୁ ଅନେକ ଜାଣିନାହିଁ ଯେ ଘୋଡ଼ା ଠିଆ ହୋଇ ଶୋଇବା ପଛର କାରଣ କ'ଣ। ଆମେ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବୁ, ଏକ ବିବର୍ତ୍ତନବାଦ ଫଳରେ ଘୋଡ଼ାର ଶାରୀରିକ ପ୍ରକ୍ରିୟା ଏମିତି ବଦଳିଛି। ଦୌଡ଼ ପ୍ରିୟ ବା ଦୌଡ଼ଶୀଳ ପ୍ରାଣୀ ଭାବରେ ଆମେ ଘୋଡ଼ାକୁ ବେଶ ଭଲ ଭାବରେ ଜାଣିଛେ, କିନ୍ତୁ ଘୋଡ଼ା ଠିଆ ହୋଇ ଶୋଇବା ବା ବିଶ୍ରାମ ନେବା ପଛରେ ଯେଉଁ ନିର୍ଦ୍ଦିଷ୍ଟ କାରଣ ରହିଛି, ବୈଜ୍ଞାନିକ କାରଣ ରହୁଛି, ତାହା ହେଉଛି ଯେ ଆଗ କାଳରେ ଏଇ ତୃଣଭୋଜୀ ପ୍ରାଣୀ ସମତଳ ଭୂମିମାନଙ୍କରେ ରହୁଥିଲା, କାରଣ ଯେଉଁମାନେ ତାକୁ ପାଳୁଥିଲେ, ପୋଷୁଥିଲେ, ସେମାନେ ସମତଳ ନଦୀକୂଳିଆ ଅଞ୍ଚଳ ଗୁଡ଼ିକରେ ରହୁଥିଲେ। ତେଣୁ ସ୍ୱାଭାବିକ ଭାବରେ ଘୋଡ଼ା ମଧ୍ୟ ମଣିଷମାନଙ୍କ ସହିତ ସମତଳ ତୃଣଭୂମିରେ ରହୁଥିଲା। ତେଣୁ ସେ ସମୟରେ ଅନ୍ୟ ମାଂସାଶୀ ପ୍ରାଣୀ ବାଘ, ସିଂହ ଏମାନେ ତ ଆକ୍ରମଣ କରିବା ପାଇଁ ଘୋଡ଼ା ଉପରେ ଉଦ୍ୟମ କରୁଥିଲେ ଏବଂ ଘୋଡ଼ା ଶୋଇଥିବା ଅବସ୍ଥାରେ ଉଠି ଦୌଡ଼ି ଗଲା ପରେ ସେ ମାଂସାଶୀ ପ୍ରାଣୀମାନଙ୍କର ଶିକାର ହେଉଥିଲା। ତେଣୁ ସେଇ ପ୍ରାଣୀମାନଙ୍କର ଲୋଲୁପ ଦୃଷ୍ଟିରୁ ନିଜକୁ ରକ୍ଷା କରିବା ପାଇଁ ଘୋଡ଼ା ଧୀରେ ଧୀରେ ଠିଆ ହୋଇ ବିଶ୍ରାମ ନେବା ଆରମ୍ଭ କରିଥିଲା ଏବଂ ସବୁବେଳେ ନିଜକୁ ସଜାଗ ରଖିବା ପାଇଁ ସେ ଚାହୁଁଥିଲା। ଯଦି ତଳେ ଶୋଇଯିବ, ତାହେଲେ ଅନ୍ୟ ଜନ୍ତୁର ଆକ୍ରମଣର ଶିକାର ହେବ କିମ୍ବା ଉଠି ହଠାତ୍ ଦୌଡ଼ି ପାରିବ ନାହିଁ, ଜନ୍ତୁ ତାକୁ ଆକ୍ରମଣ କରିବ, ମାଂସାଶୀ ପ୍ରାଣୀ ବା ଶିକାରୀ ପ୍ରାଣୀ। ସେଇଥିପାଇଁ ସେ ଏଭଳି ମୁଦ୍ରାକୁ ଆପଣେଇଥିଲା ଯେ ଜନ୍ତୁ ଆସୁଥିବା ଯଦି ସେ ସୂଚନା ପାଇବ, ତାହେଲେ ସେ ଖୁବ୍ ଶୀଘ୍ର ଦୌଡ଼ି ଚାଲିଯାଇପାରିବ। ଆଉ ସେ ସମୟରେ ଗୋଟିଏ ଗୋଡ଼କୁ ସେ ଭାଙ୍ଗି କରି ମଧ୍ୟ ରଖେ, ଚାରିଟି ଯାକ ଗୋଡ଼ ସମାନ ଅବସ୍ଥାରେ ମାଟି ଉପରେ ତାର ରହେ ନାହିଁ। ତ ଠିଆରେ ନିଦ୍ରା ଯିବାର ଅଭ୍ୟାସ ଧୀରେ ଧୀରେ ଘୋଡ଼ାର ଏମିତି ହେଇଛି ଯେ ତାର ପରବର୍ତ୍ତୀ ପିଢ଼ି ଗୁଡ଼ିକ ମଧ୍ୟ ସମାନ କଥାକୁ ଆପଣେଇଛନ୍ତି ଏବଂ ବିବର୍ତ୍ତନବାଦ ଫଳରେ ଘୋଡ଼ା ଠିଆ ହୋଇ ଶୋଇବାର ଏକ କଳା ଶିଖିଯାଇଛି। ଯେମିତି ଆମେ ଦେଖୁଛେ ମଣିଷ, ଯେ ଆମ ପୂର୍ବପୁରୁଷ ଯେଉଁମାନେ ଥିଲେ ବା ମାଙ୍କଡ଼ର ବଂଶଧର ଯଦି ମଣିଷ, ତାହେଲେ ଲାଙ୍ଗୁଡ଼ ଥିଲା, ତାର ଆବଶ୍ୟକତା ଯେତେବେଳେ ରହିଲା ନାହିଁ, ଧୀରେ ଧୀରେ ଛୋଟ ହୋଇ ତାହା କଟିଗଲା। ଠିକ୍ ସେମିତି ବିବର୍ତ୍ତନବାଦ ଫଳରେ ଘୋଡ଼ା ଠିଆ ହୋଇ ଶୋଇବାର କଳାକୁ ଶିଖି ନେଇଛି ବା ଏ ଶୈଳୀକୁ ସେ ଆହରଣ କରିନେଇଛି ଏବଂ ତାର ଗୋଡ଼ ବା ଶରୀରର ମାଂସପେଶୀ ମଧ୍ୟ ଏହାକୁ ବେଶ ଶୃଙ୍ଖଳିତ ଭାବରେ ସହଯୋଗ କରି ଆସିଛନ୍ତି। ଘୋଡ଼ାଟିଏ ଛିଡ଼ା ହେଲା ବେଳେ ବା ଛିଡ଼ା ହୋଇ ଶୋଇଲା ବେଳେ ତାର ଗୋଟିଏ ଗୋଡ଼, ଯେଉଁ କଥା କହୁଥିଲୁ ଆମେ, ବଙ୍କା ହୋଇ ବିଶ୍ରାମ ନିଏ ଏବଂ ଅନ୍ୟ ତିନିଟି ଗୋଡ଼ ଶରୀରର ଭାରକୁ ସମ୍ଭାଳିଥାନ୍ତି। କିଛି ସମୟ ପରେ ଅନ୍ୟ ଗୋଟିଏ ଗୋଡ଼ ସମାନ ବିଶ୍ରାମ ନିଏ ଏବଂ ଆଉ ତିନିଟି ଗୋଡ଼ ଶରୀରର ଭାରକୁ ସମ୍ଭାଳିଥାନ୍ତି। ଏ ପ୍ରକ୍ରିୟାକୁ ସହଯୋଗ କରିବା ପାଇଁ ତା ଗୋଡ଼ର ଯେଉଁ ଗଣ୍ଠି ଗୁଡ଼ିକ ରହିଛି, ସେଗୁଡ଼ିକ ଲକ୍ ହେଇଯାଏ ବା ତାଲା ପଡ଼ିଯାଏ। ତେଣୁ ସେ ନିଶ୍ଚଳ ହୋଇ ରହନ୍ତି। ଫଳରେ ଘୋଡ଼ା ନିଦ୍ରା ଅବସ୍ଥାରେ ମଧ୍ୟ ତଳେ ପଡ଼ିଯାଏ ନାହିଁ ବା ଖସି ପଡ଼େ ନାହିଁ। ଗୋଡ଼ର ଗଣ୍ଠିକୁ ଏପରି ତାଲା ପକାଇବା ପାଇଁ ତାର ନିର୍ଦ୍ଦିଷ୍ଟ ମାଂସପେଶୀ ଅଛି ବା ଲିଗାମେଣ୍ଟ ସ୍ୱତନ୍ତ୍ର ଭାବରେ ଘୋଡ଼ାର ସକ୍ରିୟ ହୁଏ। ତେଣୁ ଘୋଡ଼ା ଠିଆ ହୋଇ ନିଦ୍ରା ଯାଏ ଆଉ ତଳେ ପଡ଼େନି। କେବଳ ଘୋଡ଼ା ନୁହେଁ, ଘୋଡ଼ା ପରି ଆମେ ଜାଣିଛେ ଯେ ଜେବ୍ରା ଆଉ ହାତୀ ମଧ୍ୟ ଠିଆ ହୋଇ ନିଦ୍ରା ଯିବାର କଳା ଜାଣିଛନ୍ତି, କିନ୍ତୁ ଘୋଡ଼ା ଅଧିକ ସମୟ ଯେମିତି ଠିଆ ହୋଇ ଶୋଇପାରେ, ସେ କଥା ଅନ୍ୟ କୌଣସି ପ୍ରାଣୀ କରିପାରନ୍ତି ନାହିଁ। ଏବଂ ବିବର୍ତ୍ତନବାଦ ଫଳରେ ଶରୀରରେ କେମିତି ପରିବର୍ତ୍ତନ ଆସେ, ତାହା ଘୋଡ଼ା କ୍ଷେତ୍ରରେ ଦେଖାଦେଇଛି ଏବଂ ସୃଷ୍ଟିର ବୈଚିତ୍ର୍ୟ ଭିତରୁ ଏହା ଅନ୍ୟତମ ବୋଲି ବିବେଚନା କରାଯାଉଛି।